ତ ଫାଷ୍ଟ ୟୁନିଟ୍ ନାଁ ହେଉଛି ଅନୁମାନ, ତାକୁ କୁହାଯାଏ ଇନଫାରେନ୍ସ ବା you can say prediction। Prediction କରିପାରି, ପ୍ରେଡିକ୍ସନ୍ ବା ଆକ୍ଚୁଆଲି ତାର ହେଉଛି ଇନଫାରେନ୍ସ, ଅନୁମାନ। ଅନୁମାନ ଦୁଇଟା ୱାର୍ଡ଼, ଅନୁ ଆଉ ମାନ। ଅନୁର ଅର୍ଥ ହେଉଛି ପରୋକ୍ଷ, ମାନର ଅର୍ଥ ହେଉଛି ଜ୍ଞାନ, ତା ମାନେ ହେଉଛି ପରୋକ୍ଷ ଜ୍ଞାନ। ଜାଣିଛ? ଅନୁର ଅର୍ଥ ହେଉଛି ପରୋକ୍ଷ, ମାନର ଅର୍ଥ ହେଉଛି ଜ୍ଞାନ, ତା ମାନେ ହେଉଛି ପରୋକ୍ଷ ଜ୍ଞାନ। ଅନୁମାନ ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନକୁ ଅଗ୍ରସର କରିବା ହେଉଛି ଅନୁମାନ। ଇନ୍ଦ୍ରିୟ ଲବ୍ଧ ଜ୍ଞାନକୁ ଅନୁମାନ। ଯାହା ଆମେ ପଞ୍ଚ ଇନ୍ଦ୍ରିୟ ସାହାଯ୍ୟରେ ଯାହା ଉପଲବ୍ଧି କରୁ ତାହା ଅନୁମାନ। ତେଣୁ ଅନୁମାନ ସବୁବେଳେ related to five senses, five senses, ଆଖି, କାନ, ଜିଭ, ନାକ, ଚର୍ମ। ତେଣୁ ଅନୁମାନ ହେଉଛି କ'ଣ ନା ପଞ୍ଚ ଇନ୍ଦ୍ରିୟ ସହିତ ଜଡ଼ିତ। ସେଥିପାଇଁ ୟାକୁ କୁହାଯାଏ ଅନୁମାନ ଏକ ମାନସିକ ପ୍ରକ୍ରିୟା। ଯେହେତୁ ମାଇଣ୍ଡ ସାଙ୍ଗରେ related, all the five organs are related to, connected to mind, that's why inference is a mental process. ଅନୁମାନ ହେଉଛି ଏକ ମାନସିକ ପ୍ରକ୍ରିୟା, ବୁଝିଲ? ତ ଯେଉଁ ଅନୁମାନ ମାନସିକ ପ୍ରକ୍ରିୟା, ଏହା ସାଧାରଣତଃ ଲଜିକ୍ର ନୁହେଁ, ସବୁ କ୍ଷେତ୍ରରେ କରାଯାଏ। ଏବଂ ଏହି ଅନୁମାନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ, କେତେ ଭାଗରେ? ଦୁଇ ଭାଗରେ। ଗୋଟେ ଅବରୋହ ଅନୁମାନ, ଆଉ ଗୋଟେ ଆରୋହ ଅନୁମାନ, ବୁଝିଲ? ଗୋଟେ ହେଉଛି ଡିଡକ୍ଟିଭ, ଆରୋହଟା ହେଉଛି ଇଣ୍ଡକ୍ଟିଭ। ଫାଷ୍ଟ ବୁଝ ଅବରୋହ। ଅବରୋହ କ'ଣ ନା ସମସ୍ତରୁ କେତେ ଆଡ଼କୁ ଯାଇପାରିବା, ଅର୍ଥାତ୍ ସୂତ୍ରରୁ ଉଦାହରଣକୁ ଯାଇପାରିବା। ସୂତ୍ରରୁ ଉଦାହରଣ, ସମସ୍ତ ମନୁଷ୍ୟ ମରଣଶୀଳ, ଅତଏବ କେତେକ ମନୁଷ୍ୟ ମରଣଶୀଳ। ସୂତ୍ରରୁ ଉଦାହରଣକୁ ଯାଇପାରିବା, ସାମାନ୍ୟରୁ ନିର୍ଦ୍ଦିଷ୍ଟ ଯାଇପାରିବା, ଜେନେରାଲ ଟୁ ସ୍ପେସିଫିକ୍ ଯେଉଁଟା ଆମେ କହୁଛେ, ହେଲା। ଆଉ କ'ଣ ନା ହେଉଛି ରୁଲ୍ ଟୁ ଏକ୍ଜାମ୍ପଲ୍, ଏଇଟା ଆମେ ସୂତ୍ର ଉଦାହରଣ, ଓଡ଼ିଆଟା ସୂତ୍ର ଉଦାହରଣ। ଆଉ କ'ଣ କହିପାରିବା ନା ଏଇଟା ହେଉଛି ଗୋଟେ ବେଶୀ ଜିନିଷରୁ ଆମେ କମ୍ ଜିନିଷକୁ ଆମେ ଅଗ୍ରସର କରିବା। ତେଣୁ ଆମେ କହିପାରିବା ଯେ ଯେଉଁ ଅନୁମାନରେ ହେତୁବାକ୍ୟର ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଥାଏ ତାହାକୁ ଅବରୋହ ଅନୁମାନ କୁହାଯାଏ ଏବଂ ଏଠାରେ ସିଦ୍ଧାନ୍ତଟି ହେତୁବାକ୍ୟ ଠାରୁ କମ୍ ବ୍ୟାପକ ହୋଇଥାଏ ବା ଅଧିକା ବ୍ୟାପକ ହୋଇନଥାଏ, ବୁଝିପାରୁଛ? ଏଇଟା ହେଉଛି ଅବରୋହ ଅନୁମାନ, ହେଲା। ଆଚ୍ଛା, ଆରୋହ ଅନୁମାନ କ'ଣ ନା ସୂତ୍ରରୁ ଉଦାହରଣ ଯିବନି, ଏଠି ଉଦାହରଣରୁ ସୂତ୍ରକୁ ଯିବ, ନିର୍ଦ୍ଦିଷ୍ଟ ସାଧାରଣକୁ ଯିବ, ବା ତୁମେ କହିପାରିବ ଜ୍ଞାତରୁ ଅଜ୍ଞାତକୁ ଯିବ, ଜ୍ଞାତରୁ ଅଜ୍ଞାତ। ଆରଟା ହେଉଛି କ'ଣ? ଅବରୋହଟା ଅଜ୍ଞାତରୁ ଜ୍ଞାତ, ଅବରୋହଟା ହେଉଛି ଅଜ୍ଞାତରୁ ଜ୍ଞାତ, କିନ୍ତୁ ଏଇଟା ହେଉଛି ଜ୍ଞାତରୁ ଅଜ୍ଞାତ ଆରୋହଟା। ଏଇଟା କ'ଣ ହେବ? ଯେଉଁ ଅନୁମାନରେ ହେତୁବାକ୍ୟର ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ନଥାଏ ତାହାକୁ ଆରୋହ ଅନୁମାନ କୁହାଯାଏ ଏବଂ ସିଦ୍ଧାନ୍ତଟି ଅଧିକା ବ୍ୟାପକ ହୋଇଥାଏ ହେତୁବାକ୍ୟ ଠାରୁ, ହେଲା। ହେତୁବାକ୍ୟ ଠାରୁ ସିଦ୍ଧାନ୍ତରେ କ'ଣ ହେଇଥାଏ? ଅଧିକା ବ୍ୟାପକ ହୋଇଥାଏ। କେତେକ କାଉ କଳା, ଅତଏବ ସମସ୍ତ କାଉ କଳା, ବୁଝିପାରୁଛ? କେତେକ ଫୁଲ ଧଳା, ଅତଏବ ସମସ୍ତ ଫୁଲ ଧଳା କହିବେ କି ନା? କେତେକ କାଉ କଳା ତ ସମସ୍ତ କାଉ କଳା, ବା ଗୋଟିଏ କାଉ କଳା, ଦୁଇଟି କାଉ କଳା, ଅତଏବ ସବୁ କାଉ କଳା, ଏଇଭଳିଆ ଏକ୍ଜାମ୍ପଲ୍ ହେଲେ ଆରୋହ। ଆରୋହ ହେଲା, କ୍ଲିୟର ହେଲା? ତାପରେ ଆମେ କ'ଣ ଦେଖିବା ନା ଅବର ଅନୁମାନ ଯେଉଁ ଅଛି ତାକୁ ପୁଣି କେତେ ଭାଗରେ? ଦୁଇ ଭାଗରେ। ଦୁଇ ଭାଗରେ, ଗୋଟେ ଅବ୍ୟବହିତ ଆଉ ଗୋଟେ ହେଉଛି ବ୍ୟବହିତ। ଅବ୍ୟବହିତ ମାନେ ହେଉଛି ଗୋଟିଏ ହେତୁ ବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ବାହାରିବ ତାକୁ ଅବ୍ୟବହିତ କୁହାଯାଏ ଏବଂ ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ବାହାରିଲେ ତାକୁ ବ୍ୟବହିତ କୁହାଯାଏ। କ୍ଲିୟର? ଏ ଯେଉଁ ଅବ୍ୟବହିତ ଅନୁମାନ ପୁଣି ଚାରି ପ୍ରକାର: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ ଛାଡ଼, ପରୀକ୍ଷାରେ ଆସେନି କି ସିଲାବସରେ ନାହିଁ। ସମବର୍ତ୍ତନ ଆଉ ବ୍ୟାବର୍ତ୍ତନ ଦେଖ, ସବୁ ଜାଣିଛ। ଆ ତର୍କ ବାକ୍ୟର ସମବର୍ତ୍ତନ କିଏ? ଏ। ଏ ତର୍କ ବାକ୍ୟର ସମବର୍ତ୍ତନ କିଏ? ଆ। ଆ ନୁହେଁ, ଏ ହେଲା। ଆ ତର୍କ ବାକ୍ୟର ସମବର୍ତ୍ତନ ହେଉଛି ଏ। ଏ ତର୍କ ବାକ୍ୟରେ କିଏ? ଏ। ଇରେ ହେଉଛି ଇ, ଅରେ ହେବନି। ଆର ଇ ତ ଭେରି ଗୁଡ୍। ଆର ହେଉଛି ଇ, ଏର ଏ, ଇର ଇ, ଅର ନାହିଁ। ଆଚ୍ଛା, ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ଏ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ଆ। ଇ ତର୍କ ବାକ୍ୟର କିଏ? ଓ। ଅର କିଏ? ଇ। ବୁଝିପାରିଲ ତ? ଏଇଟା ସମବର୍ତ୍ତନର ଚାରିଟା ଏପଟରେ ଯିବ, ଆଉ ଏଇଟା ଚାରିଟା, ସରି, ବ୍ୟାବର୍ତ୍ତନ ସମବର୍ତ୍ତନର ଡାହାଣ ପଟଟା ଏଇଟା ସମବର୍ତ୍ତନ, ଏଇଟା ହେଉଛି ବ୍ୟାବର୍ତ୍ତନ। ଆ ତର୍କ ବାକ୍ୟ ସମବର୍ତ୍ତନ କିଏ? ଇ। ଏ ତର୍କ ବାକ୍ୟରେ କିଏ? ଏ। ଇ ତର୍କ ବାକ୍ୟରେ ଇ, ଆଉ ତର୍କ ବାକ୍ୟରେ ନାହିଁ। ସେମିତି ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଏ, ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ଓ ର ଇ। ସମବର୍ତ୍ତନ କାହାକୁ କୁହାଯାଏ? ଯେଉଁ ସମବର୍ତ୍ତନରେ ନା ସେମିତି ଲେଖିବନି, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ପଦ ଯଥାକ୍ରମେ ସିଦ୍ଧାନ୍ତରେ ବିଧେୟ ଓ ଉଦ୍ଦେଶ୍ୟ ପଦ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ସମବର୍ତ୍ତନ କୁହାଯାଏ। ଅଦରୱାଇଜ ଲେଖିପାରିବ, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟ ଓ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ କୁହାଯାଏ ସମବର୍ତ୍ତନ। ଯେମିତିକି ଲେଖିବ, ସମସ୍ତ କ ଖ ଅଟେ, ଅତଏବ କେତେକ ଖ କ ଅଟେ। ଏହାର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ଏବଂ ଏହାର ତିନିଟା ନିୟମ ଅଛି। ସମବର୍ତ୍ତନ କେତେଟା ନିୟମ ଅଛି? ତିନିଟା। ଫାର୍ଷ୍ଟ ନିୟମ କ'ଣ? ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ଦେଖ ଶୁଣ, ସମବର୍ତ୍ତନର ଉଦ୍ଦେଶ୍ୟ ପଦ ସମବର୍ତ୍ତରେ ବିଧେୟ ହେବ, ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତରେ ଉଦ୍ଦେଶ୍ୟ ହେବ। ସେକେଣ୍ଡ ନିୟମ କ'ଣ କହୁଛି ନା ସମବର୍ତ୍ତନୀୟ ଆଉ ସମବର୍ତ୍ତ ମଧ୍ୟରେ ଗୁଣ ସମାନ, ଗୁଣ ସମାନ, ବୁଝିଲ? ଯଦି ସମବର୍ତ୍ତନୀୟ ସଦର୍ଥକ ହେବ, ସମବର୍ତ୍ତିତ ମଧ୍ୟ ସଦର୍ଥକ ହେବ। ସମବର୍ତ୍ତନୀୟ ନିରର୍ଥକ ହେଲେ ସମବର୍ତ୍ତ ମଧ୍ୟ ନିରର୍ଥକ ହେବ। ତିନି ନମ୍ବର ନିୟମ କ'ଣ କହୁଛି? ସମବର୍ତ୍ତନୀୟରେ ଅବ୍ୟାପ୍ୟ ଯେଉଁଟା ପଦଟା ଥିବ, ମାନେ ଉପରେ ଯେ ପଦଟା ଅବ୍ୟାପ୍ୟ ଥିବ, ଅବାପ୍ୟ ଥିବ, ଅବାପ୍ୟ ଥିବ, ସେଇ ପଦଟା ତଳେ ଅବାପ୍ୟ ହେବ। ଅବାପ୍ୟ ହେବ ମାନେ ବ୍ୟାପ୍ୟ ହେଇପାରିବ ନାହିଁ। ସମବର୍ତ୍ତନୀୟରେ ଅବାପ୍ୟ କୌଣସି ପଦ ସମବର୍ତ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ଉପରେ ଯେଉଁଟା 50 ଥିବ, ସେଇଟା ତଳେ 50 ହେବ, ଭୁଲଟା ଭୁଲ ହେବ, ବୁଝିଲ? ଯଦି ଆମେ ଦେଖିବା ଏଇ ତିନିଟା ନିୟମ ପକେଇକି ଆମେ ପାଇବା ଆ ତର୍କ ବାକ୍ୟର ସମବର୍ତ୍ତନ ଇ, ଏ ତର୍କ ବାକ୍ୟର ଏ, ଇ ତର୍କ ବାକ୍ୟର ଇ, ଅତର୍କ ବାକ୍ୟର ପାଇବା ନାହିଁ, କାହିଁକିନା ନିୟମ ଉଲ୍ଲଙ୍ଘନ କରିବ ତିନି ନମ୍ବରଟା, ବୁଝିଲ? ସମବର୍ତ୍ତନ କମ୍ପ୍ଲିଟ୍, ଆଉ ଦରକାର ନାହିଁ। ପ୍ରମାଣ କେମିତି କରିବ ଜାଣିଛ ଆଉ ଭୁଲି ଯାଇଛ? କରିକି ଦେଖେଇବି ନା କ'ଣ? କିନ୍ତୁ ବ୍ୟାବର୍ତ୍ତନ ହେଉଛି କ'ଣ? ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟ ଓ ସିଦ୍ଧାନ୍ତ ମଧ୍ୟରେ, ସମସ୍ତେ ଜାଣିଛ ନା ଜାଣିନ? ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ହେବ, ବିଧେୟର ବିରୁଦ୍ଧ ବିଧେୟ। ସମସ୍ତ କ ଖ ଅଟନ୍ତି, ଅତଏବ କୌଣସି କ ଅଖ ନୁହନ୍ତି। ସମସ୍ତ କ ଖ ଅଟନ୍ତି, ଅତଏବ କୌଣସି କ ଅଖ ନୁହନ୍ତି। ତାମାନେ ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ରହିବ, ବିଧେୟ ପଦର ବିରୁଦ୍ଧ ପଦଟା ବିଧେୟ ପଦ ରହିବ। ତିନିଟା ନିୟମ ସମବର୍ତ୍ତନର ଯେମିତି ହେଲା, ସେମିତି ବ୍ୟାବର୍ତ୍ତନ ତିନିଟା ନିୟମ ଅଛି। କ'ଣ? ଉଦ୍ଦେଶ୍ୟ ପଦଟା ଉଦ୍ଦେଶ୍ୟ ହେବ, ବିଧେୟ ପଦ ବିରୁଦ୍ଧ ବିଧେୟ ହେବ। ହେଲା, ଯେଟା କଟା ଖ ଅଛି, କଟା କ ରହିବ, ଖଟା ଅଖ ରହିବ। ଦୁଇ ନମ୍ବର ନିୟମ, ଗୁଣ ଭିନ୍ନ ଓ ପରିମାଣ ସମାନ। ଗୁଣ ଭିନ୍ନ କିନ୍ତୁ ପରିମାଣ ସମାନ। ସଦର୍ଥକ ହେଲେ ନିରର୍ଥକ ହେବ, ନିରର୍ଥକ ହେଲେ ସଦର୍ଥକ ହେବ। ଗୁଣ ଭିନ୍ନ, ପରିମାଣ ସମାନ। ଗୋଟେ ସାମାନ୍ୟ ହେଲେ ଆଉ ଗୋଟେ ସାମାନ୍ୟ, ଗୋଟେ ବିଶେଷ ହେଲେ ଆଉ ଗୋଟେ ବିଶେଷ। ଯଦି ତୁମେ ଗୁଣ ଭିନ୍ନ ଆଉ ପରିମାଣ ସମାନକୁ ଦେଖିବ, ତାହେଲେ ଆ ତର୍କ ବାକ୍ୟର ଗୁଣ ଭିନ୍ନ ପରିମାଣ ସମାନ କିଏ ହେବ? ଏ ହେବ। ଏ ତର୍କ ବାକ୍ୟର ଗୁଣ ଭିନ୍ନ ପରିମାଣ ସମାନ କିଏ ହେବ? ଆ ହେବ। ଇ ତର୍କ ବାକ୍ୟରେ ଅ ହେବ, ଅ ତର୍କ ବାକ୍ୟରେ ଇ ହେବ, ବୁଝିଲ? ଆଚ୍ଛା, ସେମିତି ଜାଣିଲ ଏଇଟା। ତାପରେ ସମବର୍ତ୍ତନ ଦୁଇ ପ୍ରକାର ଅଛି, ଗୋଟେ ସରଳ ଆଉ ଗୋଟେ ଅସରଳ। ସରଳକୁ କୁହାଯାଉଛି ଆଂଶିକ, ଅସରଳକୁ ସୀମିତ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣ ସମାନ ହୋଇଥାଏ, ତାହାକୁ ସରଳ ସମବର୍ତ୍ତନ ବା ଆଂଶିକ ସମବର୍ତ୍ତନ କୁହାଯାଏ। ଆ ତର୍କ ବାକ୍ୟ, ସରି, ଏ ତର୍କ ବାକ୍ୟରେ ଏ, ଇ ତର୍କ ବାକ୍ୟରେ ଇ। ଏଟା ହେଉଛି ସରଳ ସମବର୍ତ୍ତନ ବା ଆଂଶିକ। ଅସରଳ କ'ଣ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତନ ମଧ୍ୟରେ ପରିମାଣ ଅଲଗା, ତାହାକୁ ଆମେ କହିବା ଅସରଳ ବା ସୀମିତ, ଆର ଇ। ବୁଝିଲ ଆଉ ବୁଝିପାରୁନ? ଆଚ୍ଛା, ଆଉ ଗୋଟେ ଅଛି, ଆଉ ଗୋଟେ ଲାଷ୍ଟ ବସ୍ତୁଗତ ବ୍ୟାବର୍ତ୍ତନ। ସେଟା କ'ଣ? ଯେଉଁ ବ୍ୟାବର୍ତ୍ତନରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦର ବିରୁଦ୍ଧ ପଦ, ବିପରୀତ ପଦ। ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦର ବିପରୀତ ପଦ ବ୍ୟାବର୍ତ୍ତନୀୟ ଉଦ୍ଦେଶ୍ୟ ରୂପେ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ କିମ୍ବା ବିପରୀତ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ କୁହାଯାଏ। ଦିନ ଗରମ ରାତି ଥଣ୍ଡା, ବୁଝିଲ? ଏତିକି ହେଉଛି ପାଠ ଅଛି ଅନୁମାନରେ, ଆଉ କିଛି ନାହିଁ। ତ I think ଅନୁମାନ ସରିଲା। ଯଦି ଡାଉଟ୍ ଅଛି ପଚାର, ନା ତ୍ରିପଦ ଯୁକ୍ତି ଯିବି କୁହ। 10 ମିନିଟ୍ର ଅନୁମାନ ସରିଗଲା। ଜାଣିଛ ସବୁ ନା? ଖାଲି ଫଟାଫଟା କହିଦେବା କଥା, ଥରେ ମନେ ପକେଇଦେବା କଥା। ଏଇ ନା, କିଏ କାହାର ଅଧିକା ଅଛି? ଯା, ରହିଯା, ରହିଯା, ରହିଯା। ଏବେ ତ୍ରିପଦ ଯୁକ୍ତି। ତ୍ରିପଦୀ ଯୁକ୍ତି ଏବେ ଚାଲିବ। ଅନୁମାନ ସରିଲା, ଏବେ ତ୍ରିପଦୀ ଯୁକ୍ତି। ତ୍ରିପଦ ଯୁକ୍ତି କାହାକୁ କୁହାଯାଏ ଜାଣିଛ? ଇଂଲିଶରେ କ'ଣ କୁହାଯାଏ? ସିଲଗିଜିମ୍ ବା ସିଲୋଜିଜିମ୍, ଯାହା ତୁମେ ପ୍ରୋନାଉନ୍ସିଏସନ୍ କରିବ। ତ୍ରିପଦୀ ଯୁକ୍ତି କହିଲେ କ'ଣ ବୁଝିବା ନା, ତ୍ରିପଦୀ ଯୁକ୍ତି ହେଉଛି ବ୍ୟବହିତ ଅନୁମାନର ଏକ ଅଂଶ। ତେଣୁ ଯେଉଁ ବ୍ୟବହିତ ଅନୁମାନରେ ଦୁଇଟି, ମୁଁ ଆଉ କହିବିନି ତାହେଲେ, ଆଉ କହୁନି। ତେଣୁ ଜାଣିଲ ତ୍ରିପଦ ଯୁକ୍ତି କୁହାଯାଏ। ଆଚ୍ଛା, ଏ ଯେଉଁ ତ୍ରିପଦ ଯୁକ୍ତି ଅଛି, ଏହାକୁ ଗଠନ କରିବା ପାଇଁ ହେଲେ, ନା ନା ନା, ଅନଲାଇନ୍ ପିଲା କହିଦେବା। ଯେଉଁ ତୁ କହ, ତୁ କହ, ତୁ କହ, ଜୋର କହ।
ଯେଉଁ ବ୍ୟବହୃତ ଅନୁମାନରେ ଦୁଇଟି ହେତୁ ବାକ୍ୟର ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ, ତାହାକୁ ତ୍ରିପଦୀ ଯୁକ୍ତି କୁହାଯାଏ।
ତ୍ରିପଦୀ ଯୁକ୍ତି ଗଠନ କରିବା ପାଇଁ ହେଲେ ତିନିଟା ପଦ ଦରକାର, ତିନିଟା ତର୍କ ବାକ୍ୟ ଦରକାର, ବୁଝିଲ? ତିନିଟା ପଦ କ'ଣ? ସାଧ୍ୟ ପଦ, ପକ୍ଷ ପଦ, ହେତୁ ପଦ। ସାଧ୍ୟ ପଦକୁ କୁହାଯାଉଛି ପ୍ରଧାନ ପଦ, ସାଙ୍କେତିକ ନାମ ହେଉଛି ପ। ପକ୍ଷ ପଦକୁ ଅପ୍ରଧାନ ପଦ, ସାଙ୍କେତିକ ନାମ ହେଉଛି ଅ। ହେତୁ ପଦକୁ ମଧ୍ୟମ ପଦ, ସାଙ୍କେତିକ ନାମ ହେଉଛି ମ। ଜାଣିଛ ନା ଜାଣିନ? ଜାଣିଛ ନା ଜାଣିନ? ସାଧ୍ୟ ପଦ ପ୍ରଧାନ ପଦ, ପକ୍ଷ ପଦ ଅପ୍ରଧାନ ପଦ, ମଧ୍ୟମ ପଦ ମଧ୍ୟ ହେତୁପଦ ମଧ୍ୟମ ପଦ, ପ ମ। ତିନିଟା ତର୍କ ବାକ୍ୟ ଅଛି। ଏକ ସାଧ୍ୟାବୟବ, ଦୁଇ ପକ୍ଷାବୟବ, ତିନି ସିଦ୍ଧାନ୍ତ। ଇଏ ସର୍ ନୋ? ଆଉ ଗୋଟେ କଥା ମନେ ରଖ, ସିଦ୍ଧାନ୍ତର ଉଦ୍ଦେଶ୍ୟରେ ସବୁବେଳେ ରହିବ ପକ୍ଷପଦ, ତାପରେ ରହିବ ସାଧ୍ୟପଦ। ଅ ଆଉ ପ ସବୁବେଳେ ସବୁବେଳେ ହେଲା। ଫାଷ୍ଟ ପକ୍ଷପଦ, ତାପରେ ହେଉଛି ସାଧ୍ୟପଦ, ପଦ ଅନୁସାରେ। କିନ୍ତୁ ମନେ କରାଯାଉ ଏଇଟା ହେଉଛି ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ। ଏଇଟା ମୁଁ ଲେଖିଲି ମୋ, ଏଇଟା ଲେଖି, ସରି, ଏଇଟା ଲେଖିନି, ଏଇଟା ବାକ୍ୟ, ଏଇଟା ଗୋଟେ ବାକ୍ୟ। ସିଦ୍ଧାନ୍ତ କାଢ଼ିବ ହେଲା। ଏଇଟା ହେଉଛି ସି, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏମ୍, ଏଇଟା ହେଉଛି ଜେଡ଼୍। ତାହେଲେ ଏଇଠି କ'ଣ ଆସିବ? ଏଇଠି ଆସିବ ଜେଡ଼୍। ଏଇଠି କ'ଣ ଆସିବ? ସି। କାହିଁକି ନା ଏମ୍ ଆଉ ଏମ୍ ଏଇଟା କି ସଂସ୍ଥାନ? ଏଇଟା ଫର୍ ସଂସ୍ଥାନ, ଏଇଟା ମଧ୍ୟମ ପଦ ହେଇଗଲା। ଫାଷ୍ଟ ପକ୍ଷପଦ, ପକ୍ଷପଦ କିଏ? ଜେଡ଼୍। ସାଧ୍ୟ ପଦ କିଏ? ସି। ତ ଜେଡ଼୍ ଫାଷ୍ଟ ଆସିବ, ତାର ସି ଆସିବ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି ଗୋଟେ କଥା। ତ ଜାଣିଛ ସାଧ୍ୟ ପଦ କାହାକୁ କୁହାଯାଏ? ଯେଉଁ ସାଧ୍ୟ ପଦ କାହାକୁ କୁହାଯାଏ କୁହ ଦେଖି, କୁହ। ଯେଉଁ କାଲି କହିଥିଲି, ଗତ କ୍ଲାସ୍ରେ କହିଥିଲି, ସାଧ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ ସାଧ୍ୟାବୟବରେ ଥାଏ ଓ ସିଦ୍ଧାନ୍ତରେ ଥାଏ, ସାଧ୍ୟ ପଦ। ଯେଉଁ ପଦ ପକ୍ଷାବୟବରେ ଥାଏ ଆଉ ସିଦ୍ଧାନ୍ତରେ ଥାଏ, ପକ୍ଷପଦ। ଯେଉଁ ପଦ ସିଦ୍ଧାନ୍ତରେ ନଥାଏ ତାକୁ ହେତୁପଦ, ଅର୍ଥାତ୍ ହେତୁବାକ୍ୟ ଦ୍ୱାରା ଥାଏ। ଆଚ୍ଛା, ସାଧ୍ୟାବୟବ କାହାକୁ କୁହାଯାଏ? ଯେଉଁ ପଦରେ ସାଧ୍ୟ ପଦ ଥାଏ, କ'ଣ କହିଲ? ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ, ସାଧ୍ୟାବୟବ କୁହାଯାଏ। ଯେଉଁ ହେତୁ ବାକ୍ୟରେ ପକ୍ଷପଦ ଥାଏ ତାକୁ ପକ୍ଷାବୟବ କୁହାଯାଏ। ଆଉ ସିଦ୍ଧାନ୍ତ କାହାକୁ କୁହାଯାଏ? ସିଦ୍ଧାନ୍ତ କାହାକୁ କୁହାଯାଏ? ହେତୁବାକ୍ୟ ଦ୍ୱୟର ମିଳିତ ସମର୍ଥନରେ ଯାହା ନିଷ୍ପନ୍ନ ହୁଏ ତାହାକୁ ସିଦ୍ଧାନ୍ତ କୁହାଯାଏ। ବା ସାଧ୍ୟାବୟବ ପକ୍ଷାବୟବର ସମ୍ମିଶ୍ରଣ ହେଉଛି ସିଦ୍ଧାନ୍ତ, ବା ଉତ୍ପନ୍ନ ବାକ୍ୟ ହେଉଛି ସିଦ୍ଧାନ୍ତ, ଉତ୍ପନ୍ନ ତର୍କ ବାକ୍ୟ ସିଦ୍ଧାନ୍ତ ହେଲା। ଏଇ ଯେଉଁ ପଦ ଅଛି, ତ୍ରିପଦ ଯୁକ୍ତି ଅଛି, ଏହାର ମାତ୍ର ତିନିଟା ମେନ୍ ଲକ୍ଷଣ ଅଛି।
ଜାଣିଛ ନା ଲକ୍ଷଣ? ଜାଣିଛ ନା ଜାଣିନ? ଫାଷ୍ଟ ଲକ୍ଷଣ କ'ଣ କୁହ ନା, କୁହ
ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି
କୁହ। ତିନିଟା ଲକ୍ଷ୍ୟ ହାତରେ କହ, ତୁ କହିବୁ କହ।
ଗୋଟିଏ ତ୍ରିପଦୀ ଯୁକ୍ତିର ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କବାକ୍ୟ
ରହିଥାଏ। ହଁ, ଥାଉ ଥାଉ। ଗୋଟେ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ଦ୍ୱାରା ଗଠିତ ତିନୋଟି ତର୍କ ବାକ୍ୟ ରହିଥାଏ, ଏଇଟା ଫାଷ୍ଟ ଲକ୍ଷଣ। ସେକେଣ୍ଡ ଲକ୍ଷଣ କିଏ କହିବ? କହିବୁ କହ।
ସିଦ୍ଧାନ୍ତଟି ଦୁଇଟି ହେତୁବାକ୍ୟର
ହଁ,
ନିହିତ ସମର୍ଥନ ଅପେକ୍ଷାରେ ନିଷ୍ପନ୍ନ ହୋଇଥିବାରୁ ହେତୁବାକ୍ୟମାନଙ୍କ ଅବ୍ୟବହିତ ଅନୁମାନଠାରୁ ପୃଥକ ଅଟେ।
କିଏ ଗୋଳେଇ ଦେଲୁ ବେ? କିଏ କହିବ ଆଉ? 2 ନମ୍ବର ଲକ୍ଷଣଟା କିଏ କହିବ? କହ ପାୟଲ କହ।
ସିଦ୍ଧାନ୍ତଟି ଦୁଇଟି ହେତୁବାକ୍ୟର ସମନ୍ୱିତ ଅର୍ଥରେ ବ୍ୟବହୃତ
ବ୍ୟବହୃତ ହେଇଥିବାରୁ
ହୋଇଥିବାରୁ ତାହା ଅବ୍ୟବହିତ।
ସିଦ୍ଧାନ୍ତଟି ଦୁଇଟି ହେତୁ ବାକ୍ୟର ସମନ୍ୱିତ ଅର୍ଥରୁ ନିଷ୍ପନ୍ନ ହୋଇଥିବାରୁ ଏହା ଅବ୍ୟବହିତ ଅନୁମାନଠାରୁ ପୃଥକ ଅଟେ। ତାର ନେକ୍ସଟ ଲକ୍ଷଣ କିଏ କହିବ? ନେକ୍ସଟ ଲକ୍ଷଣ କହ ସୁଲେଖା।
ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତଟି ପ୍ରାକଳ୍ପିକ ଭାବରେ ହେତୁବାକ୍ୟମାନଙ୍କର ସମର୍ଥନକୁ ଅପେକ୍ଷା କରିଥାଏ। ଯେପରି ପ୍ରାକଳ୍ପିକ ହେତୁବାକ୍ୟ ପୂର୍ବକ ତର୍କବାକ୍ୟ ପୂର୍ବକ ଅନୁଭବ ଉପରେ ନିର୍ଭର କରିଥାଏ, ଠିକ୍ ସେପରି ସିଦ୍ଧାନ୍ତଟି ଦୁଇଟି ହେତୁବାକ୍ୟ ଉପରେ ନିର୍ଭର କରିଥାଏ।
ବାସ୍, ଏଇଟା ହେଉଛି ଥାର୍ଡ଼। ଏ ତିନିଟା ରଖିବ, 3 ମାର୍କ ପାଇବ। ଓକେ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିବନି, ତିନିଟା 3 ମାର୍କ ଲେଖିବ। ଆଉ ଦୁଇଟା କ'ଣ ଅଛି କୁହ, କୁହ ଆଉ ଦୁଇଟା କ'ଣ? ହଁ, ଆକାରଗତ ସତ୍ୟ ଥାଏ। ଆଉ ସିଦ୍ଧାନ୍ତଟି ଅଧିକ ବ୍ୟାପକ ହୋଇନଥାଏ, ଏହା ତ। ଆଚ୍ଛା, ଗଠନ ପଡ଼ିଲା, ଏଗୁଡ଼ା ସରିଲା। ଏବେ ଦେଖିବା ଆମେ ସଂସ୍ଥାନ। ଓକେ, ଏବେ ଦେଖିବା ସଂସ୍ଥାନ। ଗଠନ କହିଲେ ପରା ତିନିଟା ପଦ, ଆଉ କ'ଣ କହିବି? ଏବେ ହେଉଛି ସଂସ୍ଥାନ। ଦେଖ, ସଂସ୍ଥାନ ଯେତେବେଳେ ତୁମର ଆସିବ ପରୀକ୍ଷାରେ, ସେ ସଂସ୍ଥାନ ନିରୂପଣ କରିବା ପାଇଁ ହେଲେ ମହତ୍ତ୍ୱପୂର୍ଣ୍ଣ ପଦ କେଉଁଟା, ତାହେଲେ ଲେଖିବ ହେତୁପଦ। ବୁଝିଲ? ସଂସ୍ଥାନ ଗଠନ କରିବା ପାଇଁ ହେଲେ ମହତ୍ତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପଦ କେଉଁଟା, କ'ଣ ଲେଖିବ? ହେତୁପଦ। କାହିଁକିନା ହେତୁପଦକୁ ନେଇ ସଂସ୍ଥାନ ନିରୂପଣ କରାଯାଏ। ହେଲା, ସଂସ୍ଥାନ ଫିଗର। ହେତୁବାକ୍ୟ ଦ୍ୱୟରେ ହେତୁପଦ କେଉଁଠି ରହିବ? ଏଠି ରହିବ ନା ଏଠି ରହିବ, ଏଠି ନା ଏଠି, ଏଠି ନା ଏଠି, ଏଠି ନା ଏଠି, ଏମିତି ଚାରିଟା ତାର ପସିବିଲିଟି ଆସୁଛି। ତେଣୁ ହେତୁବାକ୍ୟ ଦ୍ୱୟରେ ହେତୁପଦର ଅବସ୍ଥିତିକୁ ନେଇ ଯୁକ୍ତିର ଆକାରଗତ ପ୍ରକାରତାକୁ କୁହାଯାଏ ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନ ବା ସଂସ୍ଥାନ। ବୁଝିଲ? ସଂସ୍ଥାନ ହେଉଛି ଚାରି ପ୍ରକାର। ହେତୁବାକ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ଏହା ଚାରି ପ୍ରକାର। ଗୋଟେ ହେଉଛି ଉଲ୍ଟା ଜେଡ଼୍, ଆଉ ଗୋଟେ ଉଲ୍ଟା ସି, ସି, ଆଉ ଗୋଟେ ଜେଡ଼୍। ଜାଣିଛ ନା ନାହିଁ? ଏଇଟା ରହିବ ମ ମ ପ ଅ, ମ ମ ପ ଅ, ମ ମ ପ ଅ, ମ ମ ପ ଅ। ପରୀକ୍ଷାରେ ପକେଇବ ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ? ଯେଉଁ ସଂସ୍ଥାନରେ ହେତୁବାକ୍ୟର ଉଦ୍ଦେଶ୍ୟ, ସରି, ଯେଉଁ ସଂସ୍ଥାନରେ ସାଧ୍ୟାବୟବର ଉଦ୍ଦେଶ୍ୟ ଓ ପକ୍ଷାବୟବର ବିଧେୟ ସ୍ଥାନରେ ହେତୁପଦ ବା ମଧ୍ୟମ ପଦଟି ରହିଥାଏ, ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ରାଇଟ୍? ଯେଉଁ ଉଦାହରଣ ଦେବ, ଯେଉଁ ସଂସ୍ଥାନରେ ସାଧ୍ୟାବୟବର ବିଧେୟ ଓ ପକ୍ଷାବୟବର ବିଧେୟ ସ୍ଥାନରେ ହେତୁପଦ ରହିଥାଏ, ତାହାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। କାହିଁ ଗଲା ସେ ଛୁଆଟା? ଖୋଜୁଛି ତାକୁ ମୁଁ। କାହିଁ ଗଲା ସେଇଟା? କାଲି ଯେଉଁ ଆସିନି ସେ, ଏଇଠି ବସିଥିଲା ଯେଉଁ। ହଁ, ଏଇଟା ଦେବଶ୍ରୀ। ଦେବଶ୍ରୀ, ଆଉ ଗୋଟେ ଆରଟା କାହିଁ? ସାଇ କାହିଁ? ତୁମେ ବୁଝିପାରୁଛ ନା ବୁଝିପାରୁନ? ହାଁ, ବୁଝିପାରୁଛ ନା? ତମ ପାଇଁ ଏଇଟା ମୁଁ ରିଭିଜନ କ୍ଲାସ୍ ଆଣିଛି, ତମ ଦିନକ ପାଇଁ ପାର୍ଟିକୁଲାରଲି। ହେଲା, ଯେଉଁ ସଂସ୍ଥାନରେ ସାଧ୍ୟାବୟବର ବିଧେୟ ଓ ପକ୍ଷାବୟବର ବିଧେୟ ସ୍ଥାନରେ ହେତୁପଦ ଥାଏ, ତାହା କୁହାଯାଏ ଦ୍ୱିତୀୟ ସଂସ୍ଥାନ। ସେମିତି ଦେବଶ୍ରୀ, ସେମିତି ତୃତୀୟ ସଂସ୍ଥାନ କେମିତି କ'ଣ କରିବା କହ?
ଯେଉଁ ସଂସ୍ଥାନରେ ଉଭୟ ସାଧ୍ୟାବୟବ ଓ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ହେତୁପଦ ଥାଏ, ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ।
ଅତି ଉତ୍ତମ।
ବଢ଼ିଆ, ତାକୁ ତୃତୀୟ ସଂସ୍ଥାନ କୁହାଯାଏ। ସେମିତି ଚତୁର୍ଥ କୁହ। ଚତୁର୍ଥ, ଯେଉଁ ସଂସ୍ଥାନରେ
ଯେଉଁ ସ୍ଥାନରେ ବିଧେୟ ସ୍ଥାନ ସାଧ୍ୟାବୟର ବିଧେୟ ସ୍ଥାନରେ
ସାଧ୍ୟାବୟବର ବିଧେୟ ପକ୍ଷାବୟବର ସ୍ଥାନରେ ହେତୁପଦ ଥାଏ, ତାକୁ କୁହାଯାଏ ଚତୁର୍ଥ ସଂସ୍ଥାନ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ସଂସ୍ଥାନ I think complete. ଏବେ ଆସିବ ନ୍ୟାୟ ରୂପ। ଏବେ ଆସିବ ନ୍ୟାୟ ରୂପ। ଓକେ, ନ୍ୟାୟ ରୂପ ଦେଖ, ଟୋଟାଲ 256 ନ୍ୟାୟ ରୂପ ଅଛି। ବୁଝିଲ ନା ବୁଝିଲ? କେମିତି ବାହାରିଲାଟା? ହେତୁ ବାକ୍ୟର ଗୁଣ ପରିମାଣ ପ୍ଲସ୍ ସିଦ୍ଧାନ୍ତର ଗୁଣ ପରିମାଣକୁ ମିଶାଇକି ହେଲା। ଚାରିଟା ସଂସ୍ଥାନ କେତେଟା ବାହାରିଲା? 256ଟା। ଗୋଟିଏ ସଂସ୍ଥାନ କେତେଟା ବାହାରିଥିବ? 64ଟା। 64 ଗୁଣ 4 ଇକ୍ୱାଲ୍ ଟୁ 256 ହେବ ନା? ଏ 256ଟା ନ୍ୟାୟ ରୂପ ଅଛି, ସେ ଭିତରୁ 19ଟା ହେଉଛି ମୁଖ୍ୟ, 5ଟା ହେଉଛି ଗୌଣ, ଟୋଟାଲ୍ 24ଟା ହେଉଛି ପ୍ରାମାଣ୍ୟ ନ୍ୟାୟ ରୂପ। ଏବଂ ସେ ଭିତରୁ 15ଟା ହେଉଛି ମୌଳିକ। ବୁଝିଲ? 19ଟା ମୁଖ୍ୟ, 5ଟା ହେଉଛି ଗୌଣ, 24ଟା ହେଉଛି ପ୍ରାମାଣ୍ୟ, 5ଟା 15ଟା ମୌଳିକ। ବୁଝିଲ? ଆଚ୍ଛା ଦେଖ, ନ୍ୟାୟ ରୂପ କାହାକୁ କୁହାଯାଏ? ଫାଷ୍ଟ କୁହ, what is ନ୍ୟାୟ ରୂପ? ନ୍ୟାୟ ରୂପ କ'ଣ? ମୋଡ୍ସ ଅଫ୍ ସିଲୋଜିଜିମ୍। ତ୍ରିପଦୀ ଯୁକ୍ତିରେ ରୁହ, ଏମିତି କହିଲେ ଗୋଟେ କିଛି ହେଉନି। ଜଣେ କୁହ, କିଏ କହିବ? ଆଜଲକ୍ଷ୍ମୀ କହ।
ହେତୁବାକ୍ୟମାନଙ୍କର ଗୁଣ ଓ ପରିମାଣ ଅଥବା ହେତୁବାକ୍ୟମାନଙ୍କର ସିଦ୍ଧାନ୍ତ।
ମିଶାନି, ଘାଣ୍ଟି ଦେନି। ଏଟା ଆମର ପାଠ, ଏଟା ଚିକେନ କଷା ନୁହେଁ, ପାଠ। ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟର ଗୁଣ, ହେତୁବାକ୍ୟମାନଙ୍କର ଗୁଣ ପରିମାଣ ଅଥବା, ରୁହ, ତାକୁ ପଚାରୁଛି, ଅଥବା ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ପରିମାଣ ଭେଦରେ ଯୁକ୍ତିର ଆକାରଗତ ପ୍ରକାରତାକୁ ନ୍ୟାୟରୂପ କୁହାଯାଏ। ଏଇ କହ, ତୁ କହ।
ତ୍ରିପଦୀ ଯୁକ୍ତି ହେତୁବାକ୍ୟର ଗୁଣ ଓ ପରିମାଣ ଅଥବା ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ଓ ପରିମାଣକୁ ନେଇ ଯୁକ୍ତିର ଆକାରଗତ ପ୍ରକାରତାକୁ ନ୍ୟାୟରୂପ କୁହାଯାଏ।
ନ୍ୟାୟରୂପ ନିରୂପଣ କରାଯାଏ କେତେଟା ଅର୍ଥରେ? ତିନିଟା ଅର୍ଥରେ। ମାନସୀ, କେତେଟା ଅର୍ଥରେ କହ? ହେତୁବାକ୍ୟର ଗୁଣ ପରିମାଣକୁ ନେଇ, ହେତୁବାକ୍ୟର ଗୁଣ ପରିମାଣକୁ ନେଇ ନ୍ୟାୟରୂପ ନିରୂପଣ କରାଯାଏ। ତାପରେ ହେତୁବାକ୍ୟ ସିଦ୍ଧାନ୍ତର ଗୁଣ ପରିମାଣକୁ ନେଇ ନ୍ୟାୟରୂପ ନିରୂପଣ କରାଯାଏ। ଆଉ ଯୁକ୍ତିର ନିୟମ ଅନୁସାରେ ମଧ୍ୟ ନିରୂପଣ କରାଯାଏ। ମନେ ରଖିଲ? ଏତକ ଲେଖିବ, 3 ମାର୍କ। କେତେ ମାର୍କ? 3 ମାର୍କ ହେଲା। ଯେତେବେଳେ ନ୍ୟାୟରୂପ ନିରୂପଣ କରାଯାଏ, ମନେ ରଖିଥାଉ, ଏତିକି କଥା ମନେ ରଖିଥାଉ, କେବଳ ହେତୁବାକ୍ୟର, ଓନ୍ଲି କେବଳ ହେତୁବାକ୍ୟର ଗୁଣ ପରିମାଣକୁ ନେଇ, କେବଳ ହେତୁବାକ୍ୟର ଗୁଣ ପରିମାଣକୁ ନେଇ ଗୋଟିଏ ସଂସ୍ଥାନରେ 16ଟା, ଚାରିଟା ସଂସ୍ଥାନରେ 16 ଗୁଣ 4 ଇକ୍ୱାଲ୍ ଟୁ 64ଟା। ବୁଝିପାରିଲ ନା ବୁଝିପାରିଲନି? ଏଇଟା ଓନ୍ଲି କେବଳ ହେତୁବାକ୍ୟର, କେବଳ ହେତୁବାକ୍ୟର ଗୁଣ ପରିମାଣକୁ ନେଇ ଗୋଟିଏ ସଂସ୍ଥାନରେ 16ଟା, ଚାରିଟା ସଂସ୍ଥାନରେ 16 ଗୁଣ 4 ଇକ୍ୱାଲ୍ ଟୁ 64ଟା। Number 1, step 1। Step 2 କହୁଛି ବୋଥ୍ ନବ, ଏଇଟା ବୋଥ୍, ଉଭୟ ହେତୁବାକ୍ୟର ଗୁଣ ପରିମାଣ ପ୍ଲସ୍ ସିଦ୍ଧାନ୍ତର ଗୁଣ ପରିମାଣକୁ ନେଲେ ଗୋଟିଏ ସଂସ୍ଥାନରେ 64ଟା, ଚାରିଟା ସଂସ୍ଥାନରେ 264 ଗୁଣ 4 ଇକ୍ୱାଲ୍ ଟୁ 256ଟା। ଏତିକି ମନେ ରଖିଥାଅ। ଯଦି ଏ ଷ୍ଟେପ୍ସ ବୁଝିଲ? ବୁଝିଲ ନା ବୁଝିଲନି? କେବଳ ହେତୁବାକ୍ୟର ଗୁଣ ପରିମାଣକୁ ନେଲାକୁ ଗୋଟିଏରେ 16, ଚାରିଟା 256, ସରି 64। ବୋଥ୍ ନେଲାକୁ ଗୋଟିଏ 64, ଚାରିଟା 256। 19ଟା ମୁଖ୍ୟ, 5ଟା ଗୌଣ, 15ଟା ମୌଳିକ। ବୁଝିପାରିଲ ଏତିକ? ଆଉ ବୁଝିପାରିଲନି? ଆଚ୍ଛା, ଏଇ ଯେଉଁ 15ଟା ନ୍ୟାୟ ରୂପ ଅଛି, ସରି, 19 ପ୍ଲସ୍ 5 24ଟା ନ୍ୟାୟ ରୂପ ଅଛି, ତାକୁ ପ୍ରମାଣ କରିବା ପାଇଁ ହେଲେ ତିନିଟା ଆମର ମେନ୍ ପଦ୍ଧତି ଆମର ଅଛି। କ'ଣ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପଦ୍ଧତି କ'ଣ? ସାଧାରଣ ନିୟମାବଳୀ, ତାପରେ ସ୍ୱତନ୍ତ୍ର ପଦ୍ଧତି, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର। ତ ନ୍ୟାୟ ରୂପ ବି ସରିଲା, ବୁଝିପାରିଲ? ଏବେ ଆସିବ ସାଧାରଣ ନିୟମାବଳୀ। ହେଲା, ଏବେ କ'ଣ ଦେଖିବା? ସାଧାରଣ ନିୟମାବଳୀ। ଆଉ ଦିନେ ଲଜିକ୍ ପୁରା ସବୁ 6ଟା ଯାକ ୟୁନିଟ୍ ଗୋଟେ ଦିନ ରିଭିଜନ୍ କରିବି। 6ଟା ଯାକ ୟୁନିଟ୍ ଗୋଟେ ଲାଷ୍ଟ ଦିନ, ଜାନୁଆରୀ ମାସ ପରେ 6ଟା ଯାକ ୟୁନିଟ୍ ଗୋଟେ ଦିନ ରିଭିଜନ୍ କରିବି। ଏକାଥରେ 2 ଘଣ୍ଟା ବସେଇବି। ବସିବ ନା? ଯଦି ବସିବ ମୁଁ ବସିବି। ଯଦି କହିବେ ସାର୍ ହେବନି, ମଝିରେ ବ୍ରେକ୍ ଦିଆଯିବ ଯେ 15 ମିନିଟ୍ 10 ମିନିଟ୍ ଗ୍ୟାପ୍ ଦିଆଯିବ, ବୁଲି ଆସିବ ଟିକେ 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 ବାହାରେ ଟିକେ ବୁଲି ଆସିବ, ପାଣି ଟିକେ ପିଇଦେବ, ପୁଣି ଆଉଥରେ ଆସିକି ବସିବ। ତାହେଲେ କେମିତି ହେବ? ରେଷ୍ଟ ଦରକାର ନା। ଏକାଥରେ ଥରେ ଥରେ ନା ବସିବ ଏକାଥରେ 2 ଘଣ୍ଟା। ମୁଁ କହୁଛି ସାର୍, ପଲିଟିକାଲ ପରେ ମଧ୍ୟ କରିବା, ଗୋଟେ ଦିନ ସବୁ କରିଦେବା ଏକାଥରେ। ନଉ 5 ଘଣ୍ଟା ନଉ, କିଛି ଅସୁବିଧା ନାହିଁ। ସକାଳେ ଆସିବି, 9ଟାରେ ଆସିବି, ଏକାଥରେ 9ଟାରେ ପଢ଼େଇବି ଏକାଥରେ 1 ପର୍ଯ୍ୟନ୍ତ। କଲେଜ ଛୁଟି କରିଦେବା ସେଦିନ। କିସ କହୁଛ? ରବିବାର ଦିନ କରିବା, ରବିବାର ଦିନ କରିବା। ଜାନୁଆରୀ 1, ନୂଆ ବର୍ଷରେ, ନୂଆ ବର୍ଷରେ ମାରାଥନ କ୍ଲାସ୍ କରିବି। କି କଥା! ସାଧାରଣ ନିୟମାବଳୀରେ କିଛି ମନେ ରଖନି, 10ଟା ନିୟମ ମନେ ରଖିବ। କେମିତି ପ୍ରମାଣ ହେଲା, କେମିତି ହେଲା, ସେଇଟା ପର କଥା, ଲାଷ୍ଟ ଦେଖିବା। କିନ୍ତୁ ଯାହା ମନେ ରଖ। ଦେଖ, ସାଧାରଣ ନିୟମାବଳୀରେ 10ଟା ନିୟମ ଅଛି, ସ୍ୱତନ୍ତ୍ର ପଦ୍ଧତିର ମଧ୍ୟ 10ଟା ନିୟମ ଅଛି। ଏଗୁଡ଼ା ପ୍ରମାଣ ବି କରିହେବ, ମନେ ରଖିଥାଅ, ପ୍ରମାଣ ବି କରିହେବ। କିନ୍ତୁ ପ୍ରମାଣ ତୁମକୁ ମୁଁ ଲାଷ୍ଟରେ ଶିଖେଇବି। କିନ୍ତୁ ପରୀକ୍ଷାରେ ପଡ଼ିଲେ ପ୍ରମାଣକୁ ତୁମେ ଆଟେମ୍ପ୍ଟ କରିବନି, ତୁମେ ଅଦର କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ। ଏ ପ୍ରମାଣ ବି ତୁମକୁ କରେଇବି, ହେଲା। ନେକ୍ସଟ ଜାନୁଆରୀରେ କରେଇବି, ହେଲା, ଜାନୁଆରୀରେ କରେଇବି। ମନେ ରଖିଥାଅ, ସାଧାରଣ ନିୟମାବଳୀର ଫାର୍ଷ୍ଟ ନିୟମ ହେଉଛି ତ୍ରିପଦୀ ଯୁକ୍ତିରେ 3ଟା ପଦ ରହିବା ଆବଶ୍ୟକ। ସେକେଣ୍ଡ ନିୟମ ହେଉଛି 3ଟା ତର୍କ ବାକ୍ୟ ରହିବା ଆବଶ୍ୟକ। ଥାର୍ଡ଼ ନିୟମ ହେଉଛି ହେତୁବାକ୍ୟ ଦ୍ୱାରା ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ଫୋର୍ଥ ନିୟମ ହେଉଛି ହେତୁବାକ୍ୟରେ, ହଁ ରୁହ, ହେତୁବାକ୍ୟରେ ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। 5 ନମ୍ବର ହେଉଛି ଦୁଇଟି ହେତୁବାକ୍ୟ ନିୟନ୍ତ୍ରକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। 6 ନମ୍ବର ନିୟମ ହେଉଛି ଗୋଟିଏ ନିୟନ୍ତ୍ରକ ହେଲେ ସିଦ୍ଧାନ୍ତ ନିୟନ୍ତ୍ରକ ହେବ। 7 ନମ୍ବର ଦୁଇଟା ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହେବ। 8 ନମ୍ବର ଦୁଇଟା ବିଶେଷ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ବିଶେଷ ମାନେ କିସ? ଏଇ ହଁ, ଆଉ ସାମାନ୍ୟ ମାନେ ତ ନା ସୁଚରିତା ନା କ'ଣ ତ ନା ଆକାଂକ୍ଷା। ସୁଚରିତା କିଏ? ସୁଚରିତା କିଏ? ତୁ ସୁଚରିତା। ହଉ, କ'ଣ ହେଲା? କ'ଣ ପଚାରୁଥିଲି? କେତେ ନମ୍ବର କଲା? କେତେ ନମ୍ବରଟା? 8। ଦୁଇଟା ବିଶେଷ ବା ଆଂଶିକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। 9 ନମ୍ବର କିସ କୁହନ୍ତୁ ଦେଖି? ଗୋଟିଏ ତର୍କ ବାକ୍ୟ ବିଶେଷ ହେଲେ ବା ଗୋଟେ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଦେବଶ୍ରୀ, ଦେବଶ୍ରୀ କିଏ ତୁ ନା? କହ 10 ନମ୍ବରଟା। ସାଧ୍ୟାବୟବ
ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ।
ଦେଖିଦେଲୁ ଟିକେ। ସାଧ୍ୟାବୟବ ବିଶେଷ ପକ୍ଷାବୟବ ନିରର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ, ବୁଝିଲ? ଏଇଟା ସାଧାରଣ ନିୟମାବଳୀ। କେମିତି ପ୍ରମାଣ କରାହେଉଥିଲା ମନେ ପଡ଼ୁଛି ନା ନାହିଁ? ଆ ଆ ଆ ଏ ଆ ଇ ଆ ଅ ଏ ଆ ଏ ଇ ଇ ଆ ଅ ଆ, ମନେ ପଡ଼ୁଛି? 16ଟା ଗୋଟେ ଗୋଟେକୁ ନେଇକି ଆମେ ସଂସ୍ଥାନ ଅନୁସାରେ ପ୍ରମାଣ କରୁଥିଲେ, ପାଉଥିଲେ ବାରବାରା ଡାରି ସେଲାରିନ୍ ଫେରିବ, ମନେ ପଡ଼ୁଛି ନା ନାହିଁ? ସିଦ୍ଧାନ୍ତ ବାହାରୁଥିଲା କେତେ ନମ୍ବର? ସିଦ୍ଧାନ୍ତ ବାହାରିବା ପାଇଁ କେତେ କେ କେ ନିୟମ ଦରକାର ହେଉଥିଲା? ସିଦ୍ଧାନ୍ତ ବାହାରିବା ପାଇଁ କିଏ କେ ନିୟମ ଦରକାର ହେଉଥିଲା? 6 ନମ୍ବର, 9 ନମ୍ବର, 7 ନମ୍ବର। ଆଉ ଯୁକ୍ତିଟା ଠିକ୍ ଅଛି ନା ଭୁଲ ଅଛି? କେତେ ନମ୍ବର ନିୟମ ଦରକାର ହେଉଥିଲା? 3 ନମ୍ବର ନିୟମ ଆଉ 4 ନମ୍ବର ନିୟମ। 3 ନମ୍ବର 4 ନମ୍ବର ନିୟମ ଭୁଲିଗଲ? ସେଗୁଡ଼ା ହେଉଛି କରିକି ଆମେ ପାଇଥିଲେ। ପ୍ରଥମ ସଂସ୍ଥାନରେ କେତେଟା ନ୍ୟାୟ ରୂପ? 4ଟା। ଦ୍ୱିତୀୟ ସଂସ୍ଥାନରେ 4ଟା, ତୃତୀୟ ସଂସ୍ଥାନରେ 6ଟା, ଫର୍ଷ୍ଟ ସଂସ୍ଥାନରେ 5ଟା। ଆଉ ଗୌଣ ହେଉଛି ଫାର୍ଷ୍ଟ ସଂସ୍ଥାନରେ 2ଟା, ସେକେଣ୍ଡ ସଂସ୍ଥାନରେ 2ଟା, ଥାର୍ଡ଼ ସଂସ୍ଥାନରେ ସଂସ୍ଥାନରେ କିଏ କହିବ? ହାତ ଟେକ। କାହାର କାହାର ମନେ ଅଛି ପୁରା ଫୁଲ୍? କିଏ କିଏ ନ୍ୟାୟ ରୂପ ସବୁଗୁଡ଼ା ମନେ ଅଛି? 19ଟା, 19 ପ୍ଲସ୍ 5 24ଟା। ହାତ ଟେକ, ହାତ ଟେକ ନା। ମନେ ଅଛି ଆଉ ମନେ ଭୁଲିଗଲ? ହଁ, କିଏ କିଏ ମନେ ଅଛି ହାତ ଟେକ ନା, ମନେ ହାତ ଟେକ ନା। କାହାର କାହାର ମନେ ଅଛି କହ ତୁ। ଏ ପାୟଲ ପଛଟା କହ।
Barbara Dari Celare Ferio Barocco Cesare Samestris Barocco Cesare Festino Darapti Dadisi Felapton Ferison Dimaris Disamis Bocado.
ଆଉ
Bramantif Samenes Fesapo Festison Dimaris.
ଆହୁରି ଅଛି ତ କହିବି ନା କହିବିନି ଆଉ? ସେଇଟା ଜାଣିଛ, ମନେ ରଖିବ। ଅନଲାଇନ୍ ପିଲାଙ୍କୁ ବହୁତ କହିଛି, ସେ ଜାଣିଥିବେ। ତ ସେଇଟା ହେଉଛି ଅଛି। ତାପରେ ଆସିଲା ସ୍ୱତନ୍ତ୍ର ପଦ୍ଧତି। ଦେଖ, ସ୍ୱତନ୍ତ୍ର ପଦ୍ଧତିରେ ମଧ୍ୟ ଚାରିଟା ସଂସ୍ଥାନ ଅଛି। ଫାର୍ଷ୍ଟ ସଂସ୍ଥାନ, ସେକେଣ୍ଡ ସଂସ୍ଥାନ, ଥାର୍ଡ଼ ସଂସ୍ଥାନ, ଫୋର୍ଥ ସଂସ୍ଥାନ। ଫାର୍ଷ୍ଟ ସଂସ୍ଥାନ କେତେଟା ନିୟମ ଅଛି? ଦୁଇଟା। ସେକେଣ୍ଡର ଦୁଇଟା, ଥାର୍ଡ଼ରେ ତିନିଟା, ଫୋର୍ଥରେ ତିନିଟା। 3 3 6 2 8 2 10। ତ ଫାର୍ଷ୍ଟ ସଂସ୍ଥାନ ନିୟମ ହେଉଛି, ଆଚ୍ଛା କହିଦେବା। ଦେଖ, ଫାର୍ଷ୍ଟ ସଂସ୍ଥାନ ବାରବାରା ଡାରି ସେଲାରେଣ୍ଟ ଫେରିଓ। ସେକେଣ୍ଡରେ ସାମେଷ୍ଟ୍ରିସ୍ ବାରକ ସେସାରେ ଫେଷ୍ଟିନୋ। ଦେନ୍ ଡାରାପ୍ଟି ଡାଟିସ୍ ଫେଲାପ୍ଟନ୍ ଫେରିସନ୍ ଡିସାମିସ୍ ପକାଡ଼ ବ୍ରାମାଣ୍ଟିଭ୍ ସାମେନେସ୍ ଫେସାପ ଫ୍ରେସନ୍ ଡିମାରିସ୍। ଦେଖିବ, ମୁଁ ନା କାହାକୁ ପଚାରିବି ଆଉ ଗୋଟେ କହିବ ହେଲା। ତାପରେ ପଢ଼ିବା ସ୍ୱତନ୍ତ୍ର ପଦ୍ଧତି, ତାପରେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ପରୋକ୍ଷ ରୂପାନ୍ତରୀକରଣ ସରିଯିବ। ଏଇ ଲାଇନ୍ର ଲାଷ୍ଟ ପୁରା ଯିଏ ବସିଛି ଶୁଭଲକ୍ଷ୍ମୀ ପାଖରେ, ତୁ କହ। ଶୁଭଲକ୍ଷ୍ମୀ ନା ରାଜଲକ୍ଷ୍ମୀ, କହ କହ।
Barbara Dari Celare Ferio
ହୁଁ, ତୁ କହ ନା, ଉଲ୍ଟା ପାଲ୍ଟା କହ, କହିଦେ ଚାରିଟା।
Samestres Barocco Cesare Festino Darapti Datisi Ferison
ହୁଁ ହୁଁ ଆଚ୍ଛା।
Bramantif Samenes Fesapo
ହୁଁ, ଡିମାରିସ୍। ଆକାଂକ୍ଷା କହ। ଚଲା, ଜୋର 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 ଟିକେ ଜୋର କହ।
Barbara Barbara Dari Seran Ferio Sametres Barocco Cesare Festino Darapti Datisi Felapton Ferison Disamis Bocado Bramantif Samenes Fesapo Festison Dimaris.
ସାପ ଫେସନ୍ ଡିମାରିସ୍ କ'ଣ କହିଲା? ହଁ
ଫେସିସନ ହବ।
ହଁ, କିସ କହିଲା ସେ? ଫେସାପ ଫେସନ୍ ଡିମାରିସ୍। ଏଇ ସଂଯୁକ୍ତା, ସଂଯୁକ୍ତା କହ, ସଂଯୁକ୍ତା କହ।
Barbara Dari Celan Ferio
ହୁଁ,
Samestres Barocco Cesare Festino Darapti Datisi Felapton Ferison Darapti Datisi Felapton Ferison Disamis Bramantif Disamis Bocado Bramantif Samenes Fesapo Festison Dimaris.
ବକାଡ଼ ବକାଡ଼ କହିବ କି? କହ, ତାପରେ ତୋ ସାଇଡ଼୍ରେ କହ। କରେ। ହୁଁ, କହ କହ। ବାର ବାର ଡାରି ସାଇଲେଣ୍ଟ ଫେରିବ। ତାପରେ
Samestres
ସମସ୍ତେ ଶେଷରେ ଫେଷ୍ଟିନ ବାରକ। ତାପରେ କିସ? ହୁଁ ହୁଁ, କହ। ବ୍ରାହ୍ମଣ ଫେସାପ ଫେଷ୍ଟିନ। କହ କହ, ରଶ୍ମିତା କହ, ବହୁତ ଭାବ ଦେଖୁଛୁ, କହ କହ।
Barbara Dari Celan Ferio
ହଁ,
Samestres Barocco Cesare Festino
କ'ଣ? ହଁ, ଜୋର କି ଇଏ କହ, ସ୍ୱତନ୍ତ୍ର ପଦ୍ଧତିର ନିୟମ 10ଟା କହ। କହ, ସ୍ୱତନ୍ତ୍ର ପଦ୍ଧତିର ନିୟମ 10ଟା କହ। ଫାର୍ଷ୍ଟ ସଂସ୍ଥାନ କହ।
ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହେବା ଆବଶ୍ୟକ।
ସାଧ୍ୟାବୟବ
ସାମାନ୍ୟ ତର୍କବାକ୍ୟ ହେବା ଆବଶ୍ୟକ।
ହଁ।
ପକ୍ଷାବୟବ ସଦର୍ଥକ ତର୍କବାକ୍ୟ ହେବା ଆବଶ୍ୟକ।
ହେବା ଆବଶ୍ୟକ। ହଁ, ସେକେଣ୍ଡ ସଂସ୍ଥାନର, ସେକେଣ୍ଡ ସଂସ୍ଥାନ ଦୁଇଟା କହ।
ସାଧ୍ୟାବୟବ ସାମାନ୍ୟ ତର୍କବାକ୍ୟ ହେବା ଆବଶ୍ୟକ। ଗୋଟିଏ ହେତୁବାକ୍ୟ ନଦ୍ୟୋତକ ହେବା ଆବଶ୍ୟକ।
ତାପରେ ଥାର୍ଡ଼।
ପକ୍ଷାବୟବ ସଦର୍ଥକ ତର୍କବାକ୍ୟ ହେବା ଆବଶ୍ୟକ।
ହେବା ଆବଶ୍ୟକ।
ସିଦ୍ଧାନ୍ତ ବିଶେଷ ହେବା ଆବଶ୍ୟକ।
ହେବା ଆବଶ୍ୟକ। ହଁ।
ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବା।
ସାମାନ୍ୟ ହେବା ଆବଶ୍ୟକ। ହଁ, ଫୋର୍ଥର 4 ନମ୍ବରଟା।
ସାଧ୍ୟାବୟବ ସଦର୍ଥକ ହେବା ଆବଶ୍ୟକ।
ସଦର୍ଥକ ହେବା ଆବଶ୍ୟକ।
ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହେବା।
ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହୁଏ। ତାପରେ ପକ୍ଷାବୟବ
ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ହେବ।
ସିଦ୍ଧାନ୍ତ। ହଁ, ତାପରେ
ଗୋଟିଏ ହେତୁବାକ୍ୟ
କୌଣସି ହେତୁ ବାକ୍ୟ ନିରର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ହେବ।
କୌଣସି ହେତୁବାକ୍ୟ ସାମାନ୍ୟ।
ସୀମା କହ ତ ଥାର୍ଡ଼ଟା, ସରି, ଫୋର୍ଥଟା, ଫୋର୍ଥ। ତୁ ମୁର୍କି ମୁର୍କି ହସୁଛୁ, କେତେ ଦଉଛି ତୋର। ସୁଲେଖା କେତେ ପଚାରି ନା, ତୋତେ ପଚାରିନି। ତାପରେ କହ ଫୋର୍ଥର।
ସାଧ୍ୟାବୟବ ସାମାନ୍ୟ ହେଲେ ପକ୍ଷାବୟବ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ
କ'ଣ?
ସାମାନ୍ୟ ତର୍କବାକ୍ୟ ହେବ।
ହଁ।
ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହେବ। ସାଧ୍ୟାବୟବ ସମାନ କୌଣସି ଗୋଟିଏ ହେତୁବାକ୍ୟ ସାମାନ୍ୟ ହେଲେ ସାଧ୍ୟାବୟବ କୌଣସି ଗୋଟିଏ ହେତୁବାକ୍ୟ ନଦ୍ୟୋତକ ହେଲେ ସାଧ୍ୟାବୟବ।
ଶୁଣ, ଏଇଗା ହେଉଛି ପରୀକ୍ଷାରେ ପଡ଼ିବ। ତେଣୁ ଯଦି ମନେ ନ ରଖିଥିବ ତାହେଲେ ପରୀକ୍ଷାରେ କ୍ୱେଶ୍ଚନ୍ ଛାଡ଼ିକି ଆସିବ, ଆଉ ଯଦି ମନେ ରଖିଥିବ ଭୁଲ ଲେଖିବ ତାହେଲେ ବି ଭୁଲ ହେବ। ତେଣୁ ଏଗୁଡ଼ା ହେଉଛି ଗପ ନୁହେଁ, ଏଗୁଡ଼ା ପାଠ, ବୁଝୁଛ ନା ନାହିଁ? ଫାର୍ଷ୍ଟ ସଂସ୍ଥାନ ସାଧ୍ୟାବୟବ ସାମାନ୍ୟ ହେବ, ପକ୍ଷାବୟବ ସଦର୍ଥକ ହେବ ଏବଂ 10ଟା ସାର 2 ମାର୍କିଆ, ସରି, 4ଟା 2 ମାର୍କିଆ 3 ମାର୍କିଆ ହେବ, 10ଟା ସର୍ଟ କ୍ୱେଶ୍ଚନ୍ ହେବ। ତେଣୁ ସାଧ୍ୟାବୟବ ସାମାନ୍ୟ ହେବ, ପକ୍ଷାବୟବ ସଦର୍ଥକ ହେବ। ହେଲା, ତାପରେ କ'ଣ? ସାଧ୍ୟାବୟବ ସାମାନ୍ୟ ହେବ, ସେ ସାମାନ୍ୟ ହେବ, ଅନ୍ତତଃ ଗୋଟିଏ ହେତୁ ବାକ୍ୟ ନିରର୍ଥକ ହେବ। ତାପରେ ପକ୍ଷାବୟବ ସଦର୍ଥକ ହେବ, ସିଦ୍ଧାନ୍ତ ବିଶେଷ ହେବ, ଅନ୍ତତଃ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବ। ହେଲା, ତାପରେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ, କୌଣସି ହେତୁ ବାକ୍ୟ ନିରର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ। ଏହା ସ୍ୱତନ୍ତ୍ର ପଦ୍ଧତି। ତାରେ ଆରିଷ୍ଟଟଲଙ୍କର ମୌଳିକ ସୂତ୍ର, ଯାହା ଗୋଟିଏ ଜାତି ସମ୍ବନ୍ଧରେ ସ୍ୱୀକାର କିମ୍ବା ଅସ୍ୱୀକାର କରେ ତାହା ଜାତି ଅନ୍ତର୍ଗତ କୌଣସି ବ୍ୟକ୍ତି ବା ଉପଜାତି ସମ୍ବନ୍ଧରେ ତାହା ସ୍ୱୀକାର ଅସ୍ୱୀକାର କରେ। ଏଇଟା ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଗୋଟିଏ ଜାତି ସମ୍ପର୍କରେ ଯାହା ସ୍ୱୀକାର କିମ୍ବା ଅସ୍ୱୀକାର କରିବ ତାହା ଜାତି ଅନ୍ତର୍ଗତ କୌଣସି ବ୍ୟକ୍ତି ବା ଉପଜାତି ସମ୍ବନ୍ଧରେ ମଧ୍ୟ ସ୍ୱୀକାର ଅସ୍ୱୀକାର କରିବ। ଯାହା ରାମ, ଯଦୁ, ସୀତା, ହରି ପାଇଁ ସତ୍ୟ ତାହା ଉପଜାତି ଅନ୍ତର୍ଗତ ହେଲା, ଆଗରୁ ଯେଉଁମାନେ ଥିଲେ ସେମାନେ ତାଙ୍କ ପାଇଁ ମଧ୍ୟ ସତ୍ୟ। ଏହା ହେଉଛି ଦୁଇ ପ୍ରକାର ଦୃଷ୍ଟାନ୍ତ ଉପରେ ପର୍ଯ୍ୟବସିତ ଏବଂ ଏହି ସୂତ୍ର ଅନୁସାରେ ଆମେ ପ୍ରମାଣ କରିଛେ ସାଧ୍ୟାବୟବଟା ସାମାନ୍ୟ ହୁଏ, ପକ୍ଷାବୟବଟା ସଦର୍ଥକ ହୁଏ, ନୁହେଁ କି? ତେଣୁ ଏହା ହେଉଛି ପ୍ରଥମ ସଂସ୍ଥାନ ଉପରେ ପର୍ଯ୍ୟବସିତ ଏବଂ ଆରିଷ୍ଟଟଲ ସେଥିପାଇଁ ଏହାକୁ କହିଛନ୍ତି ନିର୍ଦ୍ଦୋଷ ସଂସ୍ଥାନ। କାହିଁକିନା ତାଙ୍କ ସୂତ୍ରଟାରେ ଯେତେବେଳେ ଆମେ ଦେଖିବା, ଖାତା ଦେଖିବ, ସାଧ୍ୟାବୟବ ସାମାନ୍ୟ ହେବ, ପକ୍ଷାବୟବ ସଦର୍ଥକ ହେବ ଉଦାହରଣରେ। ତେଣୁ ସେଟା ପ୍ରଥମ ସଂସ୍ଥାନ ଉପରେ ପର୍ଯ୍ୟବସିତ। ତେଣୁ ବାରବାରା ଡାଲି ସେଲାଡାଇନ୍ ଫେରିବାକୁ ସେ କହିଛନ୍ତି ନିର୍ଦ୍ଦୋଷ ନ୍ୟାୟ ରୂପ। ଆର ଗୋଟା ହେଉଛି ସଦୋଷ ନ୍ୟାୟ ରୂପ। କେତେଟା? 15ଟା। ସେ ଯେଉଁ 15ଟା ନ୍ୟାୟ ରୂପ ଅଛି ତାକୁ ରୂପାନ୍ତରୀକରଣ କରାଯାଇପାରିବ ସେ କହିଛନ୍ତି, ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ପରୋକ୍ଷ ରୂପାନ୍ତରୀକରଣ। ହେଲା ତ? ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ପରୋକ୍ଷ ରୂପାନ୍ତରୀକରଣ ତୁମକୁ ମୁଁ ଦେଉଛି କେତେଟା କ୍ୱେଶ୍ଚନ୍ କରିକି ମୋତେ ଦେଖେଇବ ନେକ୍ସଟ କ୍ଲାସ୍ରେ। ଲେଖ, କ୍ୱେଶ୍ଚନ୍ ଲେଖ। ଫାର୍ଷ୍ଟ ଲେଖା ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ଲେଖ ଡିସାମିସ୍, ଲେଖ ଡିସାମିସ୍, ବ୍ରାମାଣ୍ଟିପ୍, ଜଲ୍ଦି ଲେଖ, ବ୍ରାମାଣ୍ଟିପ୍, ଡାରାପ୍ଟି, ପକାଡ଼, ଚାରିଟା କରିବ। ହେଲା, ଡିସାମିସ୍, ବ୍ରାମାଣ୍ଟିଭ୍, ଡାରାପ୍ଟି, ବକାଡ଼। ପରୋକ୍ଷ କ'ଣ କରିବ? ସାମେଷ୍ଟ୍ରେସ୍ କରିବ, ସାମେଷ୍ଟ୍ରେସ୍ର କରିବ। ଆରେ ଡିସାମିସ୍, ବ୍ରାମାଣ୍ଟିଭ୍, ଡାରାପ୍ଟି, ବକାଡ଼ ହେଲା। ଆଉ ପରୋକ୍ଷ କ'ଣ କରିବ? ସାମେଷ୍ଟ୍ରେସ୍, ସେସାରେ, ଫେଷ୍ଟିନୋ, ଡାରାପ୍ଟି ଆଉ ବ୍ରାମାଣ୍ଟିଭ୍। ଏତିକି କରିବ। 1, 2, 3, 4, 5, ଇଏ 5, ଇଏ 4, ଟୋଟାଲ୍ 9ଟା କ୍ୱେଶ୍ଚନ୍ ରହିଲା ହୋମ୍ ଟାସ୍କ। ସାମେଷ୍ଟ୍ରେସ୍, ସେସାରେ, ଫେଷ୍ଟିନୋ, ଡାରାପ୍ଟି, ବ୍ରାମାଣ୍ଟିଭ୍। ସେଇଦିନ କରିବା ହେଉଛି ପ୍ରତ୍ୟକ୍ଷ ପରୋକ୍ଷ, ଆଜି ଆଉ କରିବାନି ହେଲା। ପ୍ରତ୍ୟକ୍ଷ ପରୋକ୍ଷ ସେଇଦିନ କରିବା। ହଁ, କାହାର ଡିମାରିସ୍ ପ୍ରତ୍ୟକ୍ଷର ହେଉଛି ଡିସାମିସ୍। ପ୍ରତ୍ୟକ୍ଷର 4ଟା ହେଇଛି, ପରୋକ୍ଷର 5ଟା ଦେଇଛି ହେଲା। ଆଉ ଗୋଟେ ଦେଇଦେବା, 10ଟା ହେଇଯିବ। ତାହେଲେ ଏଇଟା କରିଦିଅ, କରିଦିଅ, ଡିମାରିସ୍ କରିଦିଅ। ଡିମାରିସ୍, ଡିମାରିସ୍, ଡିସାମିସ୍ ଆଉ ଡିମାରିସ୍ ଅଲଗା ହେଲା। ଡିମାରିସ୍, ଡିମାରିସ୍ ତ ଡିମାରିସ୍, ସରି, ଡିସାମିସ୍, ବ୍ରାମାଣ୍ଟିଭ୍, ରାପ୍ଟି, ବକାଡ଼ୋ, ଡିମାରିସ୍। ଏ ସାମେଷ୍ଟ୍ରେସ୍, ସେସାରେ, ଫେଷ୍ଟିନୋ, ଡାରାପ୍ଟି, ବ୍ରାମାଣ୍ଟିଭ୍। Okay, thank you.